ତ ସବୁ ଜାଣିଛନ୍ତି ଓମ୍ ପ୍ରକାଶ। ସେ ପୋଲିସକୁ କହିଛନ୍ତି, ଆମେ ପ୍ରାୟ 10:30 ବେଳେ ଘରୁ ବାହାରିଥିଲୁ ମେଡିସିନ ଦୋକାନକୁ। ସୌମ୍ୟରଞ୍ଜନଙ୍କର ଏକ ଇଞ୍ଜେକ୍ସନ ଦରକାର ଥିଲା। ତୁରନ୍ତ ଇଞ୍ଜେକ୍ସନ ନେବାକୁ ହେବ ବୋଲି ସୌମ୍ୟରଞ୍ଜନ କୁଆଡ଼େ ତାକୁ କହିଥିଲେ। ସେଥିପାଇଁ ଓମ୍ ପ୍ରକାଶ ସ୍ପିଡ୍ ବାଇକ୍ ଚଲାଉଥିଲେ। ଦୁର୍ଘଟଣାର ସ୍ଥଳରୁ ମାତ୍ର 100 ମିଟର ଦୂରରୁ ସୌମ୍ୟରଞ୍ଜନଙ୍କୁ ବାତ ମାରିଥିଲା। ସୌମ୍ୟରଞ୍ଜନ କିଛି ଉପାୟ ନ ପାଇ ଗୋଟିଏ ହାତରେ ବାଇକ୍ ଆଉ ଅନ୍ୟ ହାତରେ ଓମ୍ ପ୍ରକାଶଙ୍କ ବେକକୁ ଜାବୁଡ଼ି ଧରି ପକାଇଥିଲେ। ଓମ୍ ପ୍ରକାଶ ବିଚଳିତ ହୋଇପଡ଼ିଥିଲେ। ବାଇକ୍ ଉପରୁ ନିୟନ୍ତ୍ରଣ ହରାଇ ଦେଇଥିଲେ ସୌମ୍ୟ। ଫଳରେ ରାମଚନ୍ଦ୍ରପୁର କାଳ ନିକଟରେ ସ୍କୁଟିରେ ଯାଉଥିବା ଦୁଇ ଜଣ ଯୁବତୀଙ୍କ ସହ ତାଙ୍କର ସାମ୍ନାସାମ୍ନି ଧକ୍କା ହୋଇଥିଲା। ସମସ୍ତେ ତଳେ ପଡ଼ିଯାଇଥିଲେ ଘଟଣାସ୍ଥଳରେ। ଜଣେ ସାମାନ୍ୟ ଆଉ ଅନ୍ୟ ଜଣେ ଯୁବତୀ ଗୁରୁତର ଆହତ ହୋଇଥିଲେ। ସାମାନ୍ୟ ଆହତ ହୋଇଥିବା ଯୁବତୀଙ୍କ ସହ ସୌମ୍ୟରଞ୍ଜନଙ୍କର ପ୍ରଥମେ କଥା କଟାକଟି ଆଉ ତାପରେ ବେଶ୍ ଜୋର ପାଟିତୁଣ୍ଡ ହୋଇଥିଲା। ଏହି ସମୟରେ ସୌମ୍ୟରଞ୍ଜନ ତାକୁ କୁଆଡ଼େ ଧରି ପକାଇଥିଲେ। ତେବେ ଯୁବତୀ ଜଣକ ଖୁବ୍ ଜୋରରେ ଚିତ୍କାର କରିଥିଲେ। ଯୁବତୀଙ୍କ ଗାଁ ଲୋକ ଘେରି ଯାଇଥିଲେ ଦୁହିଁଙ୍କୁ। କୌଣସି ଲୋକ ଆମ କଥା ଶୁଣିବା ପରିସ୍ଥିତିରେ ନଥିଲେ। ପଶୁଙ୍କ ଭଳି ବାନ୍ଧି ପିଟି ପିଟି ହତ୍ୟା କରିଦେଲେ ସୌମ୍ୟକୁ, ଆଉ ମୋତେ ଗୁରୁତର କରି ଗୋଟେ କଡ଼କୁ ଫିଙ୍ଗି ଦେଇଥିଲେ। ସୌମ୍ୟଙ୍କ ମୃତ୍ୟୁ ପରେ ସାଙ୍ଗର ଏମିତି ଚାଞ୍ଚଲ୍ୟକର ବୟାନ ତଦନ୍ତକୁ ଅନ୍ୟ ଦିଗକୁ ଟାଣି ନେଉଛି। ତେବେ ପ୍ରକୃତ ଘଟଣା କ'ଣ, ତାହା ଏବେ ବି ଲୋକଲୋଚନରୁ ଢେର ଦୂରରେ ଥିବା ନେଇ ଚର୍ଚ୍ଚା ଜୋର ଧରୁଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।